ଫୁଟାଣି ମାରି ଆସୁଥିଲେ, ସର୍ଟକଟ୍ କାଟି ପଲସର ହେଇଗଲା ଗୁଣ୍ଡ, ଛେତରା ହୋଇ ଚାଳକ ସଫା। ଏମିତି ଗାଡ଼ି ନେଇ ଆସୁଥିଲେ ଯେ ସର୍ଟକଟ୍ ମାରିବା କାଳ ପାଲଟିଗଲା। ରଙ୍ଗିଲା ହୋଇ ପଲସରରେ ତିନି ଜଣ ଆସୁଥିବା ବେଳେ ହଠାତ୍ ସର୍ଟକଟ୍ ମାରି ଯିବାକୁ ଚେଷ୍ଟା କରିଥିଲେ। ଫୁଟାଣି ମାରି ଯେତିକି ସ୍ପିଡ୍ରେ ଗାଡ଼ି ନେଇ ଆସୁଥିଲେ, ଆଗରେ ଛିଡ଼ା ହୋଇଥିବା ଗୋଟିଏ ବସ୍କୁ ସେତିକି ସ୍ପିଡ୍ରେ ଧକ୍କା ଦେଇଥିଲେ। ଆଉ ତାପରେ କ'ଣ ହୋଇଥିବ ଟିକିଏ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ହଁ ଆଜ୍ଞା, ରଙ୍ଗ ରୋଡ୍ରେ ଆସି ବସ୍ଟିକୁ ଧକ୍କା ଦେଇଛି ଗୋଟିଏ ପଲସର ବାଇକ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ଚାଳକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏମିତି ଘଟଣା ଘଟିଯାଇଛି ଦୁଆରଶୁଣି ଘାଟି ନିକଟରେ। ଯେତେ ଯାହା କଲେ ବି ଅମାନିଆମାନେ ସାବାଡ଼ ହେଉନାହାନ୍ତି। ପ୍ରତିଦିନ କିଛି ନା କିଛି ଅଘଟଣ ଦୁର୍ଘଟଣାମାନ ଘଟାଇ ନିଜ ଜୀବନ ନେବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ପୁରା ରିପୋର୍ଟ ହିସାବରେ ବସ୍ ଆଉ ମୋଟରସାଇକେଲ ସାମ୍ନାସାମ୍ନି ଧକ୍କା ହୋଇଛନ୍ତି, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଛି ଆଉ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଦୁଆରଶୁଣି ଘାଟିରୁ ବାଙ୍ଗିରିପୋଷି ବସ୍ଷ୍ଟାଣ୍ଡ ଅଭିମୁଖେ ଆସୁଥିବା ବେଳେ ରଙ୍ଗ ସାଇଡ୍ରେ ସର୍ଟକଟ୍ ମାରିଥିଲା ଏକ ପଲସର ବାଇକ୍। ବାଙ୍ଗିରିପୋଷି କଲିକତା ଛକ ନିକଟରେ ବସ୍ ଆଉ ମୋଟରସାଇକେଲ ସାମ୍ନାସାମ୍ନି ଧକ୍କା ହୋଇଥିଲେ। ଘରୋଇ ବସ୍ ଯଶୋଦା ଛିଡ଼ା ହୋଇ ରହିଥିବା ବେଳେ ସମ୍ମୁଖରୁ ଆସୁଥିବା ପଲସର ବାଇକ୍ଟି ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ତିନି ଜଣଙ୍କ ମଧ୍ୟରୁ ଚାଳକଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକ ଜଣକ ପଥରଖମ ଅଞ୍ଚଳର ଯୁବକ ବୋଲି ଜଣାପଡ଼ିଛି। ସେପଟେ ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟ ଦେଖି ଆପଣ ଭଲ ଭାବରେ ବୁଝିପାରୁଥିବେ ପଲସରଟି କେମିତି ଗୁଣ୍ଡ ହୋଇଯାଇଛି। ଆଉ କିଛି ଦୃଶ୍ୟ ଏମିତି ରହିଛି ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତେବେ ଆହତମାନଙ୍କୁ ବାରିପଦା ପିଆର୍ଏ ମେଡିକାଲ କଲେଜକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।